ଅକ୍ଟୋପସ୍ ନା କ'ଣ?
ହଁ, ଏଇଟା ଅକ୍ଟୋପସ୍।
ତ ଏଇ ମାଛକୁ ବି ଲୋକମାନେ ଖାଉଛନ୍ତି। ଦେଖ, ପୁରା କଚିମ ଦେଖୁନୁ, ପୁରା ଉପରେ ଟାଣ। ଇଏ କ'ଣ ଆଇଲା ତ ପୁରା ବରଫ।
ବୁରେଇ ମାଛ।
ବୁରେଇ, ହଁ, ବୁରେଇ ତଥାପି କେତେ କାଲି ହଉଛି? ସମୁଦ୍ର କଙ୍କଡ଼ା। ଇଏ ହେଉଛି ବଡ଼ ବଡ଼ ପାମ୍ପଲେଟ୍, ଯେଉଁଟାକି ଦୀଘା ମାର୍କେଟର 400ରୁ 500, 1000ରୁ 1200 ଟଙ୍କା ଭିତରେ ଯାଏ। ଦାଦା, ଏବେ କ'ଣ କରୁଛ?
ବର୍ତ୍ତମାନ ମାଛ ଯେ ଆସିଥିଲା, ମାଛ କଢ଼ା ହବନି, ମ୍ୟାନେଜର ମାଲିକ ମନା କଲା, ରିଆଇସିଂ କରାହଉଛି।
ବହୁତ ବଡ଼ ଗୋଟେ ଦୁଃଖର ବିଷୟ, ତମେ ସବସ୍କ୍ରାଇବ କଲ ନାହିଁ ବୋଲି। ମାନେ ଭିଡ଼ିଓ ଏତେ ସାରା ଦେଲ, ଭଲ ପାଇବା ଦେଖିଲ, ବହୁତ ଭଲ ଲାଗିଲା, କିନ୍ତୁ ସବସ୍କ୍ରାଇବ କଲ ନାହିଁ ବୋଲି ସେ ମଉସାର ସ୍ତ୍ରୀ ବାଧ୍ୟ ହେଇକି ଛାଡ଼ିକି ପଳେଇଗଲା। ଇଏ ହେଉଛି ସମୁଦ୍ର ଚିଙ୍ଗୁଡ଼ି, ଯେଉଁଟାକି ବାହାର ଷ୍ଟେଟ୍ ଦେଶର ବହୁତ ରେଟ୍ ଏଇ ଚିଙ୍ଗୁଡ଼ି। କି ମାଛ ଆଇଲା ଏଇଟା? ପାମ୍ପଲେଟ୍। ଇଏ ବୋଧେ ବଡ଼ ସାଇଜ୍। ହଁ।
ଆମେ ଗୋଟେ କାଟି ନେନୁ ଦି କି ବାମ୍ବେ କୁକୁର ବାଡିବା ପାଇଁ, ବୁଝିଲ? ଏଇଆ ହଉଛି କଥା ଆଉ କଣ।
ହଁ। Welcome to rider ଗଲା ବ୍ଲଗ। ତ ମୁଁ ଏବେ ସକାଳୁ ସକାଳୁ ଗୋଟେ ଟ୍ରଲର ବସିଛି, ଆଉ ସକାଳୁ ସକାଳୁ ସେମାନେ ସମୁଦ୍ରରୁ ମାଛ ନେଇକି ଏବେ ଜଷ୍ଟ ଫେରିଲେ। ତ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି କେମିତି ମାନେ କୋଉ କୋଉ ଜାଗାରୁ ମାଛ ଭଲ ହୁଏ ଆଉ କାହିଁକି ବଳରାମଗଡ଼ି ବୋଟ ଧାମରାକୁ ଜେଠରେ ଭିଡ଼ନ୍ତି, ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି। ତ ପୁଣି ସକାଳୁ ଦରିଆରୁ ଆଉ ଗୋଟେ ବୋଟ ମାଛ ଧରିକି ଫେରିଛି। ତ ଦେଖିବା ସେମାନେ ସବୁ କି କି ମାଛ ଆଣିଛନ୍ତି। ଲୁଣି ମାଛ ଏବେ ବନ୍ଦ ହେଇଯିବ, କାହିଁକିନା ଏପ୍ରିଲ 15 ଲାଷ୍ଟ ଡେଟ୍ ଅଛି। ଆଉ ଲାଷ୍ଟ ଡେଟ୍ର ମାନେ ଯୋଉ ଯୋଉ ବୋଟ୍ ମାନେ ଦରିଆରେ ହିଁ ଅଛନ୍ତି, ସେ ଏପ୍ରିଲ 15 ପୂର୍ବରୁ ହିଁ ଆସିକି ମାଛ କାଢ଼ିକି ମାନେ ସପ୍ଲାଏ କରିବେ ଏଠୁ। ତ 2 ମାସ ଏବେ ସମୁଦ୍ରକୁ ଯେତିକି ଟ୍ରଲର ଗିଲେଟିଂ ଯିବା ସବୁ ବନ୍ଦ ହେଇଯିବ, କାହିଁକିନା ଗଭର୍ଣ୍ଣମେଣ୍ଟ ଛୁଟି ଅଛି। 2 ମାସ ଟ୍ରଲର ମାନେ ସମୁଦ୍ରକୁ ଯାଇପାରିବେ ନାହିଁ, ଆଉ 2 ମାସ ପରେ ହିଁ ଯିବେ। ତ 2 ମାସ ହିସାବରେ ଟ୍ରଲର ଛୁଟି ହେଇଗଲା, ତ ଲୁଣି ମାଛ ବନ୍ଦ ହେଇଯିବ। ଏଇସା 2 ମାସ ଟୋଟାଲ ଲୁଣି ମାଛ ମିଳିବନି। ଯୋଉ ଛୋଟ ମୋଟ ବୋଟ୍ ଯିବ, ମାନେ ନର୍ମାଲି ଗୋଟେ ଡିଙ୍ଗି ଟାଇପ୍ର ବୋଟ୍, ସିଏ ଯିବେ। ମାଛ ନର୍ମାଲି କମ୍ ବେଶୀ 8, 10, 12 କିଲୋ, 50 କିଲୋ ଭିତରେ ହିଁ ସେମାନେ ଯଦି ଧରିକି ଆଣୁଛନ୍ତି। ସେମିତି ଟ୍ରଲର ଆଉ ଗିଲେଟିଂ ଏଇସାତେ ଯାଇପାରିବେନି। ତ ଚାଲନ୍ତୁ ଏଇସା ଦେଖିବା ସବୁ କି କି ମାଛ ଆଣିଛନ୍ତି ଆଉ କେତେ। ଦେଖ, ଏଇଟା ହେଲା ଖଣ୍ଡା ମାଛ। ୟାର ବି ରେଟ୍ ବହୁତ ଥାଏ। ମିନିମମ୍ ୟା କେଜି ଯାଏ, ମିନିମମ୍ ସେଇ 150, 200 ପାଖାପାଖି ଯାଏ କେଜି। ତ ଇଏ ତେଲ ଫାସି, ଇଏ ରେଟ୍ଟା ବହୁତ କମ୍, ମାନେ 30 ହାର୍ଡ଼ଲି 40 ଟଙ୍କା ଲେଖା କେଜି ଯାଏ। ଇଏ ହେଲା ଷ୍ଟୋର। ବେଷ୍ଟ ହେଲା ତ ଅକ୍ଟୋପସ୍। ଦେଖିଲ ଅକ୍ଟୋପସ୍। ଭାଇ, କ'ଣ ଇଏ ଯୋଉ ଇଏ ସମୁଦ୍ରରେ ଅକ୍ଟୋପସ୍ ପ୍ରାୟ ସମୟ ପଡୁଛି? ହଁ, ବଡ଼ ଅକ୍ଟୋପସ୍ ନାହିଁ କି? ୟାର ଭିତରେ ଅଛି ବଡ଼। ତ ଅକ୍ଟୋପସ୍ କ'ଣ ଆମେ ଖାଇପାରିବା ନା?
ସରିଯାଇଛି।
ଇଏ ଗୁଡ଼ା କ'ଣ? ଏଇଗୁଡ଼ା କ'ଣ?
ଗେଟି କୁଣ୍ଟି।
ହେଁ?
ଗେଟି, ଗେଟି।
ଗେଟି। ଇଏ ଗେଟି ବି ଗୋଟେ ମାଛ।
ସେ କୁଣ୍ଟିର ଇଏ ହଉଛି ନଳି, ସେ ହଉଛି ଗୋଲ ଗୁଡ଼ା।
ହଁ, ଏ ତ ପୁରା ନଳି ଭଳିଆ ହେଇଛି।
ସେ ପୁରା ନଳି କୁଣ୍ଟି।
ହଁ, ଇଏ ବି ନଳି। ଗୋଟେ ଅକ୍ଟୋପସ୍ ଖୋଜୁଛି ଗୋଟେ ବଡ଼। ଏଟା କ'ଣ? ଏଟା ଗୋଟେ କଚିମ ଭଳିଆ ଦେଖାଯାଉଛି କ'ଣ?
ସେଇଗୁଡ଼ା।
ହେଁ?
ସେଇଗୁଡ଼ା।
ଇଏ କଚିମ?
ନା।
ନା, କଚିମ ଭଳିଆ ଦେଖାଯାଉଛି ପୁରା ଡିଟୋ, ପୁରା କଚିମ। ଦେଖୁନୁ, ପୁରା ଉପରେ ଟାଣ ଇଏ। ପୁରା ଦେଖ। ଦାଦା, ଏବେ କ'ଣ କରୁଛ?
ବର୍ତ୍ତମାନ ମାଛ ଯେ ଆସିଥିଲା, ମାଛ କଢ଼ା ହବନି, ମ୍ୟାନେଜର ମାଲିକ ମନା କଲା, ରିଆଇସିଂ କରାହଉଛି, ମାନେ ତା ଡବଲିଂ ଆଇସ୍ ଦିଆହଉଛି। ଏଇଟା ଆଇସ୍ ଆସି କମିଯାଇଛି, ସେଟା କରାହଉଛି ଆଉ।
ଏ ମାଛ ପୁଣି କାଲି କେତେବେଳେ ଯିବ?
କାଲି କହିବ ମାଲିକ, ମ୍ୟାନେଜର ଯେତେବେଳେ କହିବ, 10ଟା ଇଏ ସନ୍ଧ୍ୟାବେଳେ କଢ଼ା ହବ କି ବେଳଟା କଢ଼ା ହବ, ଗାଡ଼ି ଫାଡ଼ି ଠିକ୍ କଲେ।
ଏ ଆଇସ୍ କେତେ ଦିନ ରହୁଛି?
ଆଇସ୍ ସେମିତି ଆମର ନେଇଯାଉଛି 100 can, 200 can ice ନିହାତି କମରେ 15 ଦିନ ପଳଉଛି।
ଇଏ ସିଂ ହଉଛି।
ଗୁରୁ ଏ ଆସ।
ତ ଏଇ ଯେଉଁ ପାମ୍ପଲେଟ୍ ମାଛ ଦେଖୁଛ, ଏ ସବୁ ଏବେ ରିଆଇସିଂ ହେବ, ପୁଣି କାଲି ସକାଳେ ମାଛ ବାହାରିବ। ଆଉ ଏବେ ଯେତିକି ସବୁ ମାଛ ଦେଖୁଛ, ଏ ସବୁ ବରଫର ପୁଣି ଦିଆହେବ, ଆଇସ୍ ଦିଆହେବ, କାହିଁକିନା ଷ୍ଟୋର ଆଇସ୍ ସରିଯାଇଛି, ମାନେ ମାଛର ଆଇସ୍ ସରିଯାଇଥିଲା। ତ ଏବେ ପୁଣି ଆଇସ୍ ଦିଆହେବ, କାଲି ପୁଣି ମାଛ କଢ଼ା ହେବ। ଷ୍ଟୋରର ଦେଖିଲି ବହୁତ ମାଛ ଅଛି। ତ ଆଜି ହେଲା ରବିବାର, ଆଜି ରବିବାର ମାଛ କାଢ଼ିଲେ କାଲି ସୋମବାର ରେଟ୍ ହେବନି। ତ ସେଥିପାଇଁ ଆଜି ଗୋଟେ ଦିନ ଷ୍ଟୋରର ମାଛ ରଖିଦେବେ। ତ କାଲି ସକାଳୁ ସେ ମାଛ କାଢ଼ିବେ। କାଲି ସକାଳୁ କାଢ଼ିଲେ, କାଲି ସୋମବାର ପୁଣି କାଢ଼ିଲେ, ତ ପୁଣି ମଙ୍ଗଳବାର ସେମାନେ ଦୀଘାର ବିକ୍ରି କରିବେ। ଆଉ ଏଇ ସାଥେ ମାଛ ବାହାରିବନି, କାହିଁକିନା ଷ୍ଟୋର ଆଜି ରିଆଇସିଂ ହେଇକି ମାଛ ରହିଲା। ତ କାଲି ସକାଳୁ ପୁଣି ମାଛ ବାହାରିବ। କାଲି ସକାଳେ ପୁଣି ଦେଖିବା କି ମାନେ ମାଛ କି କି ମାଛ ଆଣିଛନ୍ତି, କେତେ କେତେ ରେଟ୍, ସେ ବିଷୟରେ ବି ପଚାରିକି ଟିକେ ବୁଝିବା। ଚାଲନ୍ତୁ। ଏବେ ସକାଳୁ ସକାଳୁ ପୁରା ମାଛ କଢ଼ା ରେଡି ହେଇଗଲାଣି। ଦେଖନ୍ତୁ, ଏତେ ସ୍ପିଡର ମାଛ କାଢୁଛନ୍ତି ଯେମିତିକି ମେସିନ୍ ୟାଙ୍କୁ ପାରିବନି। ତ ବହୁତ ଜଲ୍ଦି ମାଛ କାଢି ଦଉଛନ୍ତି, କାହିଁକିନା ଷ୍ଟୋରରୁ ମାଛ ଏବେ କାଢିବେ। ଆଉ ଯେତେ ଖରା ବି ବହୁତ ଜୋର ହଉଛି, ତ ସେଥିପାଇଁ ମାଛ ଏବେ ଷ୍ଟୋରରୁ କାଢିଦେଲେ। ଆଉ ଏଇ ଯେତିକି ସମୟ ଷ୍ଟୋରରୁ ମାଛ କାଢୁଛନ୍ତି, ତମେ ସେତିକି ସମୟ ଭିତରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ତ କାଲି ସକାଳେ ଯେଉଁ ମାଛ ସବୁ ଦେଖେଇଥିଲି, ଏ ସବୁ ସେଇ ମାଛ। ଦେଖ, ଏବେ କେତେ ସ୍ପିଡର ସେମାନେ ତ କାଢୁଛନ୍ତି। ତ ଆଉ କିଛି ସମୟ ପରେ ସେମାନଙ୍କ ପାଖକୁ ଟିକେ ବୁଝିବା ଆଉ କି କି ମାଛ ଆଣିଛନ୍ତି। ଆଉ କାହିଁକିନା ସବୁ ମାଛ ରେଟ୍ ତ ମୁଁ ଜାଣିନାହିଁ, ତ ଭାବିଲି ମାନେ ଆଜି ଟିକେ ଭିଡ଼ିଓର ମାଛ ଜାଣିବା, କି କି ମାଛ ସବୁ, କି କି ମାଛ କେତେ ରେଟ୍। ଆଜିକା ଦିନର ଯଦି କାମ କରିବାର ଜୋସ୍ ଥିବ ନା, ମାନେ ଯଦି କାହା ଗୋଡ଼ ବି ନଥିବ, ସେ କାମ କରିବା ପାଇଁ ମାନେ ପୁରା ରେଡ଼ି ହେଇଯିବ। ଦେଖ, ଇଏ ଭାଇ ଜଣଙ୍କର ପୁରା ଗୋଡ଼ ନାହିଁ, ମାନେ ଗୋଡ଼ ଏ ଛୋଟା ଗୋଡ଼ ଦେଖନ୍ତୁ, ମାନେ ଚାଲି ପାରୁନାହିଁ। ତ ସେଇ ଗୋଟିଏ ଗୋଡ଼ରେ ବି ଦେଖନ୍ତୁ ସେ କେତେ କାମ କରୁଛନ୍ତି। ଆଉ ପୁରା ଆମେ ପୁଣି ବୋଟ୍ର ସେ ପୁଣି ମାଷ୍ଟର ଅଛନ୍ତି, ଜାଲ ପକେଇ କେମିତି କ'ଣ, ତ ସେ ବୋଟ୍ର ସେ ମାଷ୍ଟର ଅଛନ୍ତି। ଦେଖ ଗୋଡ଼ର କୋଉ ଭଳିଆ, ଦେଖ ଗୋଟିଏ ଗୋଡ଼ରେ ହିଁ ସେ କାମ କରୁଛନ୍ତି, ଆଉ ଗୋଟେ ଗୋଡ଼ ତାଙ୍କ ଗୋଡ଼।
ଉଳି ମାଛଟା।
ଉଳେଇ?
ଉଳି।
ଉଳେଇ କେତେ ରେଟ୍ ଯାଉଛି?
ଉଳି ଯାଉଛି 40।
40 ଟଙ୍କା ଆଜି।
ହିସାବରେ ଅଛି, 7ଟା 5ଟା ବେପାରୀ ଅଛି। ନିଲାମ ଡାକୁଛି, ଯେ ରେଟ୍ ଅଧିକା କହୁଛି ସେ ନେଇଯାଉଛି।
ଆଉ ସବୁ କି କି ମାଛ?
ବୁରେଇ ମାଛ ଯାଉଛି।
ବୁରେଇ?
ବୁରେଇ।
ହଁ, ବୁରେଇ ମାଛ କିଲୋ?
ବୁରେଇ ମାଛ କିଲୋ ହେଉଛି 10 ଟଙ୍କା, 100 ଟଙ୍କା ବି ଯାଉଛି। ବେପାରୀ ଯେମିତି ନେଉଛି ଆଉ।
ଉଳେଇ?
ହଁ, ଓଳିଟା ମାନେ ମାଲ ଦେଖିକି ରେଟ୍ ଅଛି।
କାହିଁକି?
ଯୋଉଟା ଟିକେ ଚଖା ଅଛି, ରେଟ୍ ଅଧିକା ଯାଉଛି। ମାଛ ଟିକେ ନରମ ହେଇଯାଉଛି, ଟିକେ କଲର୍ ଟିକେ ଚେଞ୍ଜ ହେଇଯାଉଛି।
ଉଳେଇଟା କେତେ ପ୍ରକାର ରହୁଛି?
ଉଳି ଦୁଇ ପ୍ରକାର ହେଉଛି। ଗୋଟେ ଟାଟକା ଗୋଟେ ଅଛି, ତାପୁଡ଼ି।
ହଁ ହଁ
ତେଲ ତାପୁଡ଼ି, ଏହାର ଦାମ ଅଛି 80 ଟଙ୍କା ଅଛି, 100 ଟଙ୍କା ବି ଅଛି।
ହଁ, ତାମ୍ପୁଡ଼ି।
ତାପୁଡ଼ି ତା ଫେର ହେଉଛି 80 ଟଙ୍କା।
ଖାଉଛନ୍ତି?
ହଁ, ଭଜା ହେଉଛି ବା ଏଟା।
ହଁ।
ଭଜା ହେଉଛି।
କ'ଣ ଏଇଟା?
ମାଛର ସାନଟା ବୁଢ଼ୀ ମାଛ, ଏ ମିନି କେଟାକୁ ରେଟ୍ କମ୍ ହେଲା।
ଏଇଟା କେତେ ଟଙ୍କା?
ଏଟା 40 ଟଙ୍କା, 30 ଟଙ୍କା।
ହଁ।
ତେଲ ତାପୁଡ଼ି।
ଏଇଟା ଇଏ ବି ତେଲ ଫାସି?
ହୁଁ, ତେଲ ଫାସି, ନଳି ଗୁମ୍ଟି।
ଓହୋ।
ଏ ରେଟ୍ ଅଧିକା।
ଏ?
ଏ ରେଟ୍ ଅଧିକା।
ଇଏ ରେଟ୍ ଅଧିକ?
ହଁ।
ୟା ରେଟ୍ 300 400 କିଲୋ।
ହୁଁ, 200।
କିନ୍ତୁ ଖାଉଛନ୍ତି?
ହଁ।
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 ଦେଖାଅ ତ, ଏ 400 ଟଙ୍କା କିଲୋ?
ହଁ, 200, 300।
ଓହୋ।
ବେପାରୀ ଯେତେବେଳେ ଅଧିକା ଅଧିକ ଲୋକ ହେଇ ବେପାରୀ ହେଇଯିବ, ସେ ନେବ କହିବ, ସେ କହୁଛି ତମେ ନେବ, ସେ ନେବ, ସେ ନେବ, ସେ ରେଟ୍ ଅଧିକା କହିବ, ସେ ଅଧିକା ରେଟ୍ କହିବ, ସେ ନେବ।
ଓହୋ। ଏଟା କ'ଣ?
ଏଟା କାନ୍ଦା।
କାନ୍ଦା ମାନେ ଯୋଉ ମାଗୁର କୁହନ୍ତି?
ହଁ, ମାଗୁର।
ମାଗୁର ବି ସମୁଦ୍ରରେ ହଉଛି।
ହଁ।
ଏଇଟା ସବୁ ନା ନଳି ମାଛ?
ହଁ, ନଳି।
ୟା ରେଟ୍ ଏତେ ତାନ ଯାଉଛି, ଏ ତ ପୁରା ପାମ୍ପଲେଟ୍ ସହିତ ସମାନ।
ହଁ।
ଯାଉଛି ସେ ତ 1000 1200।
ନା, ପାମ୍ପଲେଟ୍ ବି ସେଇ।
ଏଟା ଖଇରା।
ଏଟା?
ଏଟା ଖଇରା ମାଛ, ଏଟା 50 ଟଙ୍କା, 60 ଟଙ୍କା ବିକ୍ରି।
ଦୀଘା ମାଛ ବିକ୍ରି କରିବା ପାଇଁ ଯାଇନ?
ନା।
କାହିଁକି?
କାହିଁକି, ମେଞ୍ଜ ଯାଉଛି, ମାଲିକ ଡ୍ରାଇଭର ଯିବ।
ହଁ।
ଏ ପାଟିଆ ମାଛ।
ପାତିଆ?
ପାଟିଆ ମାଛ।
ଇଏ ରେଟ୍ କେତେ କ'ଣ ଯାଉଛି ପାତିଆ?
ଏ ପାଟିଆ ରେଟ୍ ଅଧିକା ହବ ଏଟା।
ମାନେ ଇଏ କେତେ ରେଟ୍?
ଏଟା ଯିବ 150 200 ଭିତରେ ଯିବ।
150 200 ଟଙ୍କା?
ହଁ।
ଏଟା କ'ଣ କଳା? ଆଁ?
ଏଟା କାଳି ବାଉଲ।
କଳା ବାଲ।
କଳା ବାଉଲ।
ୟା ରେଟ୍?
ଏଟା 400, 500 ହବ।
400। ଏଟା କ'ଣ ଆଇଲା ତ ପୁରା ବରଫ?
ବୁରେଇ ମାଛ।
ବୁରେଇ। ହଁ, ବୁରେଇ ତଥାପି କେତେ ଜାଲି ହଉଛି?
ବୁରେଇ ତ ସଫିସିଏଣ୍ଟ ହଉଛି।
ମାନେ?
ଚାଲିଆ 2 ଚାଲିଆ ହଉଛି।
ମାନେ ବୁରେଇ ମାଛ ମୁଁ ଦେଖୁଛି କାଲିଠୁ ବୁରେଇ ମାଛ ଅଧିକ, ମାନେ ଅଲଗା ମାଛ କମ, ତାର କାରଣ?
କାରଣ ହଉଛି ବୁରେଇ ମାଛ ତ ମାନେ ନଈରେ ସବୁ ସମୟ ସଦାବେଳେ ହବ।
ହଁ ହଁ
ସେ ଯୋଉ ଜାଲ ପକାଅ। 60।
ସେଇ ପଣ୍ଟି। ଏଇ ମାଛ ଗୁଡ଼ା ତାହେଲେ ତମର ବେଶୀ ଲାଭ?
ହଁ।
ହଁ, ତାହେଲେ ଏଥର ଭଲ ଭଲ ଲାଭ ହେଇଛି ତାହେଲେ ଆଉ ନା କ'ଣ? ପୁଣ୍ଟି ଆସିଛି ମାନେ ଲାଭ ବେଶୀ ଆଉ।
ପାଟିଆ।
ପାତିଆ।
ତିନିଟା ପାଟିଆ।
ହଁ, ଏଟା କ'ଣ?
60।
ହେଁ?
ନଡ଼ିଆ ନା, ନଡ଼ିଆ ଫାଳି।
ନଡ଼ିଆ ଫାଳି। ଏଟା କ'ଣ?
କୁରକୁରା, କୁରକୁରା।
କୁରକୁରା। ତ ୟା ରେଟ୍?
ଏଇଟା କମ ହବ।
କମ।
ବର୍ତ୍ତମାନ ବେପାରୀ ନାହାନ୍ତି ନା କିଛି। କୁରକୁରା।
ବେପାରୀ ନାହାନ୍ତି?
ବେପାରୀ କମ ପଳେଇ ମାନେ ଲାଷ୍ଟ ହେଇଛି ନା।
ହଁ।
ପ୍ରଥମରୁ ବେପାରୀ ଯେତେବେଳେ ଅଧିକ ରୁହେ, କମ ହେଇଯାଏ, ପଳେଇ ଗାଁ ସବୁ ପଳେଇ ଯାଉଛି।
ମାନେ ଦୀଘାରୁ? ହୁଁ ହୁଁ
ସବୁ କଣ୍ଟା ବାଲା ରହୁ, ସବୁ କଣ୍ଟା ବାଲା ରହୁ।
ଦୀଘାରୁ ସେମିତି ମାଛ ଅଲଗା ଆଡ଼ିକି ସପ୍ଲାଏ ହୁଏ ନା ମାନେ କ'ଣ ସେଇ?
ପାଣିଆଖିଆ।
ଏଇଟା? ହୁଁ, ମୁଁ ଦୀଘାରୁ ମାଛ ଅଲଗା ଆଡ଼ିକି ସପ୍ଲାଏ ହୁଏ ନା ଖାଲି ଦୀଘା ଲୋକ? କୁଆଡ଼େ କୁଆଡ଼େ ଯାଏ ସବୁ ମାଛ?
କଲିକତା, ହାଉଡ଼ା। ହାଉଡ଼ା।
ହଁ।
ବେଙ୍ଗଲ।
ଟୋଟାଲ ମାନେ ଓଡ଼ିଶାରୁ ମାଛ ଯାଉଛି ବେଙ୍ଗଲ ଖାଉଛି ନା କ'ଣ?
ସବୁ ବେଙ୍ଗଲ ଯାଉଛି।
ଓହୋ। ସେଥିପାଇଁ ଓଡ଼ିଶାରେ ରେଟ୍ ହେଉଛି, ବେଙ୍ଗଲ ରେଟ୍ କମି ଯାଉଛି ଆଉ।
ହଁ।
ନା କ'ଣ?
ଟିକେ ବେଙ୍ଗଲ ସବୁ ବସିକି ବେପାର କରୁଛି, ଏ ମାଛ ନେଇଯାଉଛି ଧର 250 ଟଙ୍କା ନେଇଯାଉଛି, ସେଠି ବିକୁଛି 80 ଟଙ୍କା।
ହଁ ହଁ
ତା କ୍ୟାଣ୍ଟିନ୍ ଖର୍ଚ୍ଚ ଅଛି ନା। ଏ ଆଇସି ଦେବ, ଏ ମାଛ ଆଜି ବିକ୍ରି ହେଲା, ରଖିଦେଲା, କାଲି ବିକ୍ରି ହେବ, ଏମିତି ବିକି ବିକି ରଖିବ।
ଏଟା କ'ଣ? କଣ୍ଟିଆ।
କଣ୍ଟିଆ।
ଇଏ ରେଟ୍ କେତେ ଯାଉଛି?
100 ଟଙ୍କା।
ଆଜି ଦାମୀ ମାଛ ସବୁ କ'ଣ କ'ଣ ଆସୁଛି?
ପମ୍ପଲେଟ୍, ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ରେଟ୍ କେତେ ଯାଉ? ନଈ ଚୁଙ୍ଗୁଡ଼ି କେତେ ରେଟ୍ ହେଉଛି?
ସେଟା ହେଉଛି 600। ସେ ବଡ଼ ବଡ଼ ହ୍ୱାଇଟ୍ ବ୍ରାଉନ୍ 600, 700।
ତ ସାଇଜ୍ ଗୋଟେ ବଡ଼ ଚିଙ୍ଗୁଡ଼ି ପଇଲେ, ମିନିମମ୍ ଗୋଟେ ବଡ଼ ସାଇଜ୍ ଚିଙ୍ଗୁଡ଼ି ଆସିଲେ କେତେ ଟଙ୍କା ଭଳିଆ ରେଟ୍ ହେବ?
ସେଟା କହୁଛି 600, 700।
700 ଟଙ୍କା। ମିନିକେଟ୍ ଏଟା ବି ସେଇଆ?
ଷାଠି।
ଏଇଟା କ'ଣ?
ବଡ଼ ଷାଠି, ବାବୁ ଷାଠି।
ହଁ, ଇଏ କ'ଣ ଆଇଲା ଇଏ ବି?
ଇଏ ଖଇରା।
ଖଇରା। ଖଇରା ମାନେ?
ସେ ତାପଡ଼ି ଟାଇପର ସେଟା।
ଓହୋ, ମାନେ ଆମେ ଯାଇକି ସମୁଦ୍ରର ତମ ସହିତ ରହିପାରିବୁ?
ହଁ।
ହାଁ?
ରହିପାରିବୁ, ଆମେ ରହୁଛୁ ଏମିତି।
ନା ସେମିତି ମାନେ ହାଁ?
କେମିତି? ତମେ ରହିପାରିବ।
ନା କ'ଣ?
ପ୍ରଥମତଃ ଟିକେ ମୁଣ୍ଡ ଫୁଣ୍ଡ ବୁଲେଇବ, ବାନ୍ତି ବାନ୍ତି, ମାଛଟା ଗ୍ୟାସ୍ ହବ ଟିକେ।
ଓହୋ।
ତାପରେ କୋଉଠି ହଁ, ଏଠି ବଡ଼ ଏ ଆଉ ଟିକେ ରେଟ୍ ଅଧିକ ହବ, ଟିକେ ହବ।
କ'ଣ ସେଇ? ଏଇଟା?
ହୁଁ।
ଓହୋ।
ଟିକେ ବଡ଼ ଅଛି ନା। ସେ ରେଟ୍ ଅଧିକ ହବ।
ଏ ଯୋଉ ଅକ୍ଟୋପସ୍ ସହିତ ସମାନ ଏଇଟା ଆଉ।
ହଁ।
ଓହୋ, ସେଇ ଯୋଉ ନଳି ଆଉ।
ହଁ, ନଳି ନଳି।
ଓହୋ। ଆଁ? ହଁ, ତମ ଗଭର୍ଣ୍ଣମେଣ୍ଟ ଚାକିରିଟା ମୁଁ ନେଇଯିବି ଆଉ ମୋ ଚାକିରିଟା ତମେ ନିଅ।
ପ୍ରାଇଭେଟ ଚାକିରି।
ହଁ, ପ୍ରାଇଭେଟ ଚାକିରିଟା ତମେ ନିଅ।
ଟିକେଟ୍।
ମିନିକେଟ୍। ଓହୋ, ମୁଁ ଜଣା ଆଜି ଜାଣିଲି କି ଏତେ ମାଛ ଯୋଉ ତ ମାନେ ସେ ମାନେ କାହିଁକି ଓଡ଼ିଶାରେ ବିକ୍ରି ହେଇପାରୁନାହିଁ। ତ ଇଏ ସବୁ ମାଛ ସେଇଥିପାଇଁ ଯାଉଛି ୱେଷ୍ଟବେଙ୍ଗଲ ଆଉ ନା କ'ଣ?
ହଁ।
ଓହୋ, ଏଟା କି ମାଛ?
ଏଟା କଣ୍ଟିଆ।
କଣ୍ଟିଆ। ମାନେ ଏମିତି ଦେଖାଯାଉଛି କ'ଣ?
ସେ ଆଇସି।
ଅକ୍ଟୋପସ୍ ନା କ'ଣ?
ହଁ, ଏଟା ଅକ୍ଟୋପସ୍।
ଭଲ, ଏଇଟା ଟିକେ ଖେଳେଇ ଦେଖ।
ହେଇଛି।
ଇଏ ରେଟ୍ କେତେ କ'ଣ ଯାଉଛି ଏଇଟା କେତେ? ହଁ।
ଚାନ୍ଦି ଅଛି, ଦେବି 400, 500।
400, 500। କି ମାଛ ଆଇଲା ଏଇଟା? ପାମ୍ପଲେଟ୍। ଇଏ ବୋଧେ ବଡ଼ ସାଇଜ୍।
ହଁ।
ହଁ।
ଏଇଟା ବଂଶ।
ଯୋଉ ସାଙ୍କୁଚ ନାଙ୍କୁଡ଼ ଯୋଉ ମାଛ କୁହନ୍ତି, ନାଞ୍ଜ ଭଳିଆ ତାର ବେଶୀ ଲମ୍ବା ନାଞ୍ଜ, ସେଟା କି ମାଛ ଆକ୍ଚୁଆଲି, ତା ନାଁ କଣ?
ଏଟା ଶଙ୍କର ମାଛ। ଶଙ୍କର ମାଛ ତିନି ପ୍ରକାର ଅଛି। ଗୋଟେ ଚିଲା ଅଛି, ଆଉ ଗୋଟେ କମଳା ଶଙ୍କର ଅଛି, ଆଉ ଇଏ ହେଲା ଗୋଟେ କଳା ଶଙ୍କର, ଆଉ ଗୋଟେ ବାଘୁଆ ଶଙ୍କର ବି ଅଛି। ବାଘୁଆ ଶଙ୍କରଟା ଚାହିଦା ହୁଏନା ମାର୍କେଟରେ, ତାକୁ ଖାଉନାହିଁ।
ହଁ ହଁ
ବୁଝିଲ? ତେଣୁକରି ସବୁଠାରୁ ରେଟ୍ ଟା ହଉଛି କମଳା ଶଙ୍କର ଗୋଟେ ଅଛି।
କମଳା ଶଙ୍କର।
ହଁ।
ହଁ ହଁ ତ ଏଇ ଯୋଉ ମାଛ
ସେଇଟା ବେଶୀ ରେଟ୍। କଳା ଶଙ୍କରଟା ତାରି ନାଞ୍ଜ ବେଶୀ ଲମ୍ବା।
ହଁ ହଁ
ଆଉ ଚିଲା ଗୋଟେ ବି ଅଛି। ରେଟ୍ କେତେ, 200, 250, 100 ପାଖରୁ ତାର ମାନେ ମାଲ ୱେଟ୍ ନେଇକି ରେଟ୍ ହବ ଆଉ।
ହଁ, ସେଟା କେତେ ମାନେ ସେ ମାଛ ଖାଆନ୍ତି ନା ଖାଆନ୍ତିନି?
ହଁ, ସେ ମାଛ ପୁରା ଆମେ ଏଠି ଖାଉନାହାନ୍ତି, ସେ ୱେଷ୍ଟ ବେଙ୍ଗଲ, କାଲକାଟା ଫାଲକାଟା ଖାଉଛନ୍ତି। ପୁରା ଏକଦମ ସେ ମାଛ ତମେ ଧରି ପାରିବନି, ସେ ଏକଦମ ସପ୍ଲାଇ ଚାନ୍ଦି ବଲ ଟାଇପ ର ମାଛ ଲାଗିବ ଖାଇବାକୁ।
ଓହୋ, ଟେଷ୍ଟ ତାହେଲେ ଭଲ ସେ ମାଛ।
ବଢିଆ ଟେଷ୍ଟ, କିନ୍ତୁ ଆମେ ଖାଇନୁ, ଆମେ ଜାଣିନୁ। ଏମାନେ ବାହାର ଷ୍ଟେଟକୁ ଯାଉଛି, ଖିଆ ହଉଛି, କାଟିକି ଖାଉଛନ୍ତି ଆଉ।
ଓହୋ, ତାହେଲେ ମାନେ ସେ ଏତେ ମାଛ Solid।
କିନ୍ତୁ ମାଛ ଭିତରେ ସଲିଡ ମାଛ, କଣ୍ଟା ଫଣ୍ଟା ନାହିଁ। କିଛି ନାହିଁ।
ମୁଁ ଦେଖୁଥିଲି ତାର ନାଙ୍ଗୁଳ ଟା ବହୁତ ତା ନାଙ୍ଗୁଳ ଟା ମୁଁ ଶୁଣିଛି ଯେ ଭଲ କାମରେ ଲାଗେ।
ଆମେ ଦେଖୁଛୁ ତା ଘୃଣା ଲାଗୁଛି ତ ହଁ, ଲାଗେ।
ସେଟା ନାଙ୍ଗୁଡ଼ କଣ ଏକ୍ସଟ୍ରା ବିକ୍ରି ହୁଏ ନା ସେଇଟାର ବିକ୍ରି ହୁଏ?
ନା, ସେ ଏକ୍ସଟ୍ରା ବିକ୍ରି ନାହିଁ, ତା ସେ ଲାଙ୍ଗୁଡ ସହ ଯାଏ।
ହଁ ହଁ
ଲାଙ୍ଗୁଡ ଟା କାଟିଦେଲେ ସେଠି ଯୋଉ ମାଛ କଣ୍ଟାର ରେଟ୍ ଟା ଟିକେ କମିଯାଏ।
ହଁ ହଁ
ତେଣୁକରି ଧର ଆମର ଆବଶ୍ୟକ ପଡିଲା, ନାଙ୍ଗୁଡ ଖଣ୍ଡେ ଦରକାର, ଆମେ ନାଙ୍ଗୁଡ ଗୋଟେ କାଟି ନେନୁ। ସେ ନାଙ୍ଗୁଡ ଦରକାର କଣ, ନାଙ୍ଗୁଡ ଗୁଣି ମାନଙ୍କର ଦରକାର। ଆଉ ଛୋଟ ଛୁଆ ଡେଉରିଆର ପୁରେଇବେ।
ହଁ ହଁ
ସେ ଶନିବାର ଦିନ ଯଦି ସେ ନାଙ୍ଗୁଡ କଟାଯାଏ, ତାର ନୀତି ନିୟମ ଅଛି ବହୁତ।
ହଁ ହଁ ହଁ
ଆଉ ତାପରେ ସେ ଯିଏ ଜାଣିଛି, ତେଣୁକରି ସେ ତାକୁ ସଂଗ୍ରହ କରୁଛି, ଆଉ କଣ, ଏଇ ହଉଛି କଥା। ଆମେ ଗୋଟେ କାଟି ନେନୁ ଦି କି ବାମ୍ବେ କୁକୁର ବାଡିବା ପାଇଁ। ବୁଝିଲ?
ହଁ।
ଏଇଆ ହଉଛି କଥା, ଆଉ କଣ।
ହଁ ହଁ ଆଉ ଟ୍ରଲରର ରୋଷେଇ ସାରିଲା ପରେ ଏବେ ସେମାନେ ବସିକି ଖାଉଛନ୍ତି, ମୁଁ ବି ତାଙ୍କ ସହିତ ବସିକି। ତ ଏଟା ମାଛ ଖଟା ଆଉ ଏଟା ହେଉଛି ଜଳଙ୍ଗ ମାଛ ଝୋଳ, ପୁରା ରେଡ଼ି। ଦିଟା ଆଜି ଖାଇଦେବା ଟ୍ରଲରର। ଆଉ ମାଛ କୋଉଭଳିଆ ହେଇଛି ଭାଇ? ଭଲ ହେଇଛି। ଦେଖ, ପୁରା ଟ୍ରଲର ଆଜି ଖିଆ ହେଉଛି ମାଛ ଖଟା, ମାଛ ଝୋଳ। ଜବରଦସ୍ତ ପୁରା ପୁରା ଆମ୍ବ ଭଳିଆ ଆମ୍ବ ପଡ଼ିଛି ଆଉ ମାଛ ଝୋଳ ପୁରା ଜବରଦସ୍ତ, ପୁରା ଜବରଦସ୍ତ। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ବହୁତ ବଢିଆ ଲାଗୁଛି। ମୁଁ ତାହେଲେ ଟ୍ରଲର ରାଗ ବେଶୀ, ଖାଇବା କିନ୍ତୁ ଜବରଦସ୍ତ। ତ ପୂର୍ବ ଭିଡ଼ିଓର ଏତେ ସାରା ଭଲ ପାଇବା ଦେଲ, ମାନେ ବହୁତ ବହୁତ ଧନ୍ୟବାଦ। କାହିଁକିନା ମୁଁ କେବେ ବି ଭାବିନଥିଲି କି ମୋର ଲକ୍ଷେ ଭ୍ୟୁଜ୍ କୋଉ ଗୋଟେ ଭିଡ଼ିଓରେ ଯିବ ବୋଲି, କାହିଁକିନା ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ଆଉ ସେ ତାର ଯେତେବେଳେ ଫାଷ୍ଟ ଗୋଟେ ଭିଡ଼ିଓ ଲକ୍ଷେ ଧରିବାକୁ ବସିଲାଣି, ତ ବହୁତ ବହୁତ ଖୁସି, ମୁଁ ବହୁତ ଖୁସି ଅଛି ମୁଁ। ଦୁଃଖର ବିଷୟ, ତମେ ସବସ୍କ୍ରାଇବ୍ କଲ ନାହିଁ ବୋଲି। ମାନେ ଭିଡ଼ିଓ ଏତେ ସାରା ଦେଲ ଭଲ ପାଇବା, ଦେଖିଲ, ବହୁତ ଭଲ ଲାଗିଲା, କିନ୍ତୁ ସବସ୍କ୍ରାଇବ୍ କଲ ନାହିଁ ବୋଲି। ଶଙ୍ଖା ଖୋଲିକି ଯୋଉ ମଉସା ଯାଉଥିଲେ ସମୁଦ୍ର ମଝିକୁ, ଆଉ ସେ ତା ସ୍ତ୍ରୀ ପୁଣି ସତକୁ ସତ ଛାଡ଼ିକି ପଳେଇ ଯାଇଛି, କାହିଁକିନା ତମେ ସବସ୍କ୍ରାଇବ୍ କଲ ନାହିଁ। ତ ସେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସ୍ତ୍ରୀ ପୁଣି ତାଙ୍କ ଘରକୁ ପଳେଇ ଆସୁ। ଆଉ ସେ ମଉସାଟି ମୋତେ ଫୋନ୍ କଲେ କି ତୋର ସବସ୍କ୍ରାଇବର ବଢ଼ିଲା ନାହିଁ ବୋଲି ଆଉ ମାଉସୀ ଛାଡ଼ିକି ପଳେଇଗଲା ବୋଲି। ଆଉ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସ୍ତ୍ରୀ ଜଲ୍ଦି ପଳେଇ।